ଫ୍ରେଣ୍ଡସ୍, ଆପଣ ତ ପ୍ରିଭିୟସ୍ ବ୍ଲଗ୍ରେ ମୋର ଦେଖିଲେ କି ଆମେ ବି ଷ୍ଟେ ହୋଟେଲରେ ଆସିକି ପହଞ୍ଚି ଯାଇଛୁ। ତ ପହଞ୍ଚିଲା ପରେ ମୁକୁକୁ ମୁଁ ଟିକେ ୱାଇପ୍ସରେ ପୋଛାପୋଛି କରିଦେଇଥିଲି ଆଉ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଥିଲି, କାରଣ ଏସି ଯେହେତୁ ଲାଗିଛି, ଥଣ୍ଡା ଧରିବ ତାକୁ। ତାପରେ ଏପଟ ସେପଟ ପାଣି ହେଇକିରି ନା ଆହୁରି ବି ପିଲାମାନଙ୍କୁ ଭଲ ନାହିଁ। ତ ସେଥିପାଇଁ ତାକୁ ଟିକେ ଫ୍ରେଶ୍ କରିଦେଇଥିଲି, ଡାଇପର ହେରିକା ଚେଞ୍ଜ କରିଦେଲି। ତାପରେ ଏଇଠି ତା ପାଇଁ ସେରେଲାକ୍ସ ବନେଇ ଦେଇଥିଲି ଖାଇବା ପାଇଁ। ତ ତାକୁ ଟିକେ ଏଣ୍ଟରଟେନମେଣ୍ଟ ନ କଲେ ନା ତାକୁ ଖୁସି ଲାଗେନି ଖାଇବାକୁ। ତ ଏଇଠିକିନା ତାକୁ ଟିକେ ଏପଟ ସେପଟ କଥାବାର୍ତ୍ତା କରି ଖୁଆଉଛି। ତ ହ୍ୟାଲୋ ଗାଇସ୍, ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ତ 8ଟାରେ ଆମେ ପହଞ୍ଚିଗଲୁଣି। ତ ପହଞ୍ଚିଲା ପରେ ଏ ମୁକୁ ମୁଁ ଖୁଆପିଆ ଏବେ କରିବି। ତାର ଚେଞ୍ଜ ବେଞ୍ଜ ସବୁ କରା ସରିଲାଣି। ତ ଏଇଠି ସେ ପାପା ସାଙ୍ଗରେ ବଟଲରେ ପାଣି ପିଇବ। ସେ ତା ଛୋଟ ବଟଲରେ ପିଉନି, ବେବି ବଟଲରେ, କିନ୍ତୁ ବଡ଼ ବଟଲରେ ସେ ପାଣି ପିଇବ। ବଡ଼ ପିଲା ହେଇଲାଣି ସେ ଏବେ। ତ ଦେଖନ୍ତୁ, ତା ପାପା ସାଙ୍ଗରେ ମସ୍ତି ଟାଇମ୍ ଚାଲିଛି ତାର। ତାର ଚାଲିଛି ତାର ପାପାର ତାର ମସ୍ତି। ତ ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେବି, ଚେଞ୍ଜ ବେଞ୍ଜ ସବୁ କରିବା, ତାପରେ ଯେଉଁ କଥା। ଆଉ ହୋଟେଲଟା କିଛି ଏ ପ୍ରକାର ଆମର। ଏଥରକ ଆମେ ଅଲଗା ହୋଟେଲରେ ରହିଛୁ, ସେମ୍ ହୋଟେଲରେ ରହିନୁ, ନାଇଁ କି? ତ ହୋଟେଲ ନାଁଟା କ'ଣଟି ଆମର?
କ'ଣ ବି ଷ୍ଟେ, କ'ଣ ବି ଷ୍ଟେ।
ବି ଷ୍ଟେ ନା?
ବି ଷ୍ଟେ ଭଲ ଦେଇଛି, ବଡ଼ଟା ଟିକେ।
ହଁ, ଏଇଟା ଟିକେ ସ୍ପେସ୍ ଅଧିକ ଅଛି, ବଡ଼ ବେଡ୍ ବି ଅଛି ଆଉ ରୁମ୍ଟା ବି ବଡ଼ ଟିକେ ଅଛି। ସୋଫା ବଗେରା ସବୁ ଏଇଠି ପଡ଼ିଛି, ଦେଖିପାରୁଥିବେ। ଏଇଟା ଗୋଟେ ବଡ଼ କବର୍ଡ ଅଛି ଆମର। ଆଉ ଏଇଠି ଗୋଟେ ଟିଭି ଲାଗିଛି। ଆଉ ଏଇଠି ଗୋଟେ ଟେବୁଲ୍ ଟାଇପ୍ର ଦେଇଛି, ଏଇ ଟେବୁଲ୍ ଚେୟାର ଟାଇପ୍ର। ଏସବୁ କ'ଣ ଜିନିଷ ପତ୍ର ରଖାଥୁଆ କରିବାକୁ ହେଇଯାଇଛି। ଆଉ ଏପଟେ ଲାଟ୍ରିନ୍ ବାଥରୁମ୍ ଯେମିତି ଥାଏ ନର୍ମାଲି। ଆଉ ଏଇଟା ଆଉ ତ ରୁମ୍ଟା କିଛି ଏଭଳିଆ। ତ ଚାଲନ୍ତୁ, ଆଉ ବେଶୀ ଗପସପ କରିବାନି, ହାଲିଆ ଲାଗିଲାଣି। ମୁଁ ଯାଉଛି ଫ୍ରେଶ୍ ହେଇକିରି ଆସିବା, ମୁଁ କୋଉ ତାପରେ ଦେବି। ସୋ ଡିନର୍ ପାଇଁ ଆମେ ଲଞ୍ଚ ଯେଉଁ ଖାଇଥିଲୁ ନା ଦିନବେଳା ହୋଟେଲ ସମ୍ପୂର୍ଣ୍ଣ ଭବନ, ସେଠୁ କିନା ଆମେ ମସରୁମ୍ ବିରିୟାନୀ ତା ସାଙ୍ଗରେ ବଟର ପନିର ନେଇକି ପଳେଇ ଆସିଥିଲୁ। ତ ଡିନର୍ ଖାଇକି ଶୋଇପଡ଼ିଥିଲୁ। Hello guys, good morning everyone. ତ ଏବେ ସକାଳର ଟାଇମ୍ ହେଲାଣି 6:30। ତ ଗାଧେଇ ପାଧେଇ ପୁରା ରେଡ଼ି। ହଜବେଣ୍ଡ ଯାଇଛନ୍ତି ଗାଧେଇବାକୁ। ତ ଆମେ ଓଡ଼ିଶା ଯିବାର ଏଇଟା ସେକେଣ୍ଡ ଡେ। ହୋଟେଲରୁ ଆଜି ଚେକ୍ ଆଉଟ୍ କରିବୁ। ତ ରେଡ଼ି ସେଡ଼ି ହେଲା ପରେ ଏଇଟା ଦେଖନ୍ତୁ, ଆମର ବାହାର ନଜରିଆ କେତେ ସୁନ୍ଦର ଦେଖାଯାଉଛି। ପୁରା ଫୁଲ ଗଛ ହେରିକା ହେଇକିରି ବହୁତ ବଢ଼ିଆ ଦେଖାଯାଉଛି। ସକାଳ ହେଇଗଲାଣି ଅଲରେଡ଼ି। ତ ଆଜି ଭାବିଥିଲୁ ଆମେ ଆରାମସେ ବାହାରିକି ଯିବୁ, ତନ୍ଦ୍ରା ବିଲକୁଲ ବି ହେବୁନି ବୋଲି, କାରଣ ଆଜି ପାଖ ବାଟ ଟିକେ ଅଛି, ତ ଆରାମସେ ଯାଇକି ଘରେ ଡାଇରେକ୍ଟ ପହଞ୍ଚିବୁ। ଆଉ ବିଜୟୱାଡ଼ା ଆସିବାକୁ ଟିକେ ତନ୍ଦ୍ରା ତରତରେ ପଳେଇ ଆସିଥିଲୁ, କାହିଁକିନା ଏଠି ଟିକେ ଟ୍ରାଫିକ୍ ଲାଗିଯାଉଛି। ପାଖାପାଖି ଏକା ହୋଟେଲ ପାଖାପାଖି ବେଶୀ ଟ୍ରାଫିକ୍ ହେଉଛି। ତ ସେଇଥିପାଇଁ ଆମେ ତାପରେ ଏଇଠୁ ବି ବାଙ୍ଗାଲୋରର ଡିଷ୍ଟାନ୍ସ ଟିକେ ଅଧିକ ଥାଉଛି, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ବାହାରିବାକୁ ଟିକେ ପଡ଼ୁଛି। ତ ଆଜି ହଜବେଣ୍ଡ କହିଲା, କାଲି ଟିକେ ଥକି ଯାଇଥିଲୁ, ଥକି ମାନେ ଅଳ୍ପ, ବେଶୀ ନାହିଁ, ତ ଯାହାହେଲେ ବି ଟାୟାର୍ଡ଼ ଟିକେ ତ ଲାଗିବ। ତ ସେଇଥିପାଇଁ ଶୋଇପଡ଼ିଲୁ। ହଜବେଣ୍ଡ କହିଲେ ଆରାମସେ ବାହାରିବା, ତନ୍ଦ୍ରା ନାହିଁ, କିଛି ନାହିଁ। ଆଉ ମୋକୁ ଏଇଠି ଶୋଇଛି, ସେ ଉଠିନି। ତାର ଡ୍ରେସ୍ ଚେଞ୍ଜ କରିବି ବୋଲି ଆଉ ଚେଞ୍ଜ କରିନି, ଖାଲି କଳା ଟିକେ ଲଗେଇ ଦେଇଛି ତାକୁ ଆଉ ଖୁଆଇ ଦେଇଛି ନିଦରେ। ସେରେଲାକ୍ସ ତାକୁ ଟିକେ ଖୁଆଇଦେଲି, କାରଣ ଏବେ ଆମେ ହଜବେଣ୍ଡ ଆସିଲା ପରେ ବାହାରି ପଡ଼ିବୁ ନା, ତ ସେଇଥିପାଇଁ। ଆଉ ମୁଁ କହିଲି ମାନେ ସିଏ ବି ଦେଖେଇବନି ଆଉ ଉଠିଲା ପରେ, ଖାଲି ଦେଖିବା ଏବେ ଯଦି ଉଠିବ ଚେଞ୍ଜ କରିବି, ନହେଲେ ନାହିଁ ଗାଡ଼ିରେ ତା ଡ୍ରେସ୍ ଏଠି ବାହାରେ ରଖିଛି, ଚେଞ୍ଜ କରିଦିଏ, ଖାଲି ପ୍ୟାଣ୍ଟଟା ପିନ୍ଧେଇ ଦେଇଛି। ତ ସେ ଶୋଇକି ଉଠୁ, କାହିଁ ବିଚାରା ଥାଉ କଞ୍ଚା ନିଦରେ ଉଠିଲେ ଚିଡ଼ଚିଡ଼ା ହେବ, ସେଇଠୁ ମୋତେ ଭଲ ଲାଗିବନି, କାରଣ ଟ୍ରାମ୍ ପୁରା ଟ୍ରାମ୍ ମାନେ ରୋଡ଼ ସାରା ଖାଲି କେଁ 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 ହେବ। ତ ସେଇଥିପାଇଁ ଦେଖିବା। ତ ଚାଲନ୍ତୁ ଏବେ ଯିବା, ସିଏ ଫ୍ରେଶ୍ ହେଇକି ଆସନ୍ତୁ, ଚେକ୍ ଆଉଟ୍ କରିକି ଆଗକୁ ଆଗକୁ କେମିତି କ'ଣ ସବୁ ଆଜିର ବ୍ଲଗ୍ ହେଉଛି ଆଉ ଘରେ ଯାଇକି ପହଞ୍ଚିଲା ପରେ ସମସ୍ତଙ୍କ ରିଆକ୍ସନ୍ କେମିତି, ମୁଁ ଆପଣମାନଙ୍କ ସାଙ୍ଗେ ଆଗକୁ ଆଗକୁ କଥା ହେଉଛି। ସୋ ଏବେ ଆମେ ଫାଇନାଲି ଓଡ଼ିଶା ଯିବା ପାଇଁ ଆଉ ଅଳ୍ପ କିଛି ବାଟ ବାକି ଅଛି। ମାନେ ଆମେ ତ ବିଜୟବାଡ଼ାରୁ ଅଧାରୁ ଅଧା ରାସ୍ତା ପଳେଇ ଆସିଲୁଣି। ତ ଏଇ ଜାଗାଟା ନା ବିଜୟବାଡ଼ାର ମୋତେ ବହୁତ ହି ବଢ଼ିଆ ଲାଗେ, କାରଣ ଗ୍ରିନେରୀ ହେଇକିରି ପୁରା ଗଛପତ୍ର ଥାଇ କେତେ ଲାଇନ୍ରେ ପୁରା ଗଛ ଅଛି ସାଇଜ୍ରେ, ମୋତେ ସେଇଟା ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ତ ସେଠିକିନା ପାଖରେ ଗୋଟେ ହୋଟେଲ ଥିଲା ଯେଉଁଟା ମାନେ ବ୍ରେକଫାଷ୍ଟ ଖାଇବାକୁ। ତ ଏଇଠିକିନା ମୁଁ ଟିକେ ପୁରୀ ଆଉ ଆଳୁ ତରକାରୀ ଖାଇଥିଲି ବ୍ରେକଫାଷ୍ଟରେ, କାରଣ ମୋତେ ପୁରୀ ଖାଇବାକୁ ବହୁତ ଭଲ ଲାଗେ। ତ ଆପଣମାନେ ଜାଣିଛନ୍ତି ମୋର ଅଲ୍ ଟାଇମ୍ ଫେଭରେଟ୍ ପୁରୀ ଚାଏ, କିନ୍ତୁ ତ ମିଳିବନି ମୋତେ। ଏଇଠିକିନା ପୁରୀ ଆଳୁ ତରକାରୀ ଆଉ ହଜବେଣ୍ଡ ବି ସେମ୍ ଖାଇ ଦେଇଥିଲେ ମୋ ସାଙ୍ଗରେ ଟିକେ। ତା ମୁକୁ ଶୋଇଥିଲା ଯେହେତୁ, ତାକୁ ମୁଁ କାନ୍ଧରେ ପକେଇକି ଖାଇଦେଲି। ତ ଖାଇକିରି ପୁଣି ଥରେ ଆମେ ଚାଲିଲୁ। ତାପରେ ଏଇଠି ବାଟରେ ଏଇଠି ରହିକିରି ନା ଆମେ ଟିକେ ଜିଓ ପେଟ୍ରୋଲ ପମ୍ପରୁ ପୁଣି ଆମେ ପେଟ୍ରୋଲ ଟିକେ ପକେଇଦେଲୁ, କାରଣ ଜିଓ ମାନେ ଯେଉଁ ପେଟ୍ରୋଲ ପମ୍ପଟା, ପେଟ୍ରୋଲଟା ନା ବହୁତ ହି ବଢ଼ିଆ ଚାଲୁଛି ସ୍ପିଡ଼ରେ ଆଉ ତା ସହିତ ପୁରା କ୍ଲିନ୍ ପୁରା ଚାଲୁଛି। ତ ଆମର ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା, ତ ଭଲ ଥିଲା ବହୁତ ହି। ତ ସେଇଥିପାଇଁ ହଜବେଣ୍ଡ ନା ବାଟରେ ବାଟରେ ପୁରା ଯେଉଁଠି ଜିଓ ପେଟ୍ରୋଲ ପମ୍ପ ଦେଖିଲେ, ସେଇଠି ହିଁ ଆମେ ପେଟ୍ରୋଲ ପକେଇ ପକେଇ ଯାଉଛୁ ପୁରା। ସୋ ଏଇଠି ମୁକୁ ତ ଶୋଇପଡ଼ିଥିଲା, ତାକୁ ବି ମୁଁ ସେଲାକ୍ସ ଖୁଆଇ ଦେଇଥିଲି ମଝିରେ। ତ ଏଇଠି ଆମେ ବାଟରେ ଯିବା ବାଟରେ ଦେଖନ୍ତୁ, ଆମର ଜାତୀୟ ପତାକା ପୁରା କେମିତି ଲହରୁଛି। ଦେଖିକିରି ନା ଏମିତି ମାନେ ମୋତେ ଲାଗୁଥିଲା, ଆଉ କ'ଣ କହିବି, ପୁରା ରୁମ ଟାଙ୍କୁଳି ଯାଉଛି ଦେଖିଲା ବେଳକୁ। ତ ଏସବୁ ଦେଖିବା ନଜରିଆ ବହୁତ ହି ଭଲ ଥାଏ ବାଟରେ ଦେଖିବାକୁ। ଆଉ ରାସ୍ତା ଦେଖନ୍ତୁ, ଏତେ କ୍ଲିନ୍ ପୁରା, ଆଉ ତାର ଚତୁଃପାର୍ଶ୍ୱ ଏତେ ଗ୍ରିନେରୀ ଦେଖାଯାଉଛି ଯେ ଗଛପତ୍ର ଥାଇକି ବହୁତ ବଢ଼ିଆ ଲାଗୁଛି। ତାପରେ ମୁକୁ ପାଇଁ ମୁଁ ଏଇଠି ଟିକେ ଖାଇବା ପାଇଁ ରେଡ଼ି କରୁଥିଲି। ତ ହଜବେଣ୍ଡଙ୍କ ସାଙ୍ଗରେ ସେ ଯାଇକି ବସିକି ଗାଡ଼ି ଚଲାଉଛି। ତାକୁ ନା ଗାଡ଼ିର ସବୁ ମାନେ ପାର୍ଟସ୍ ଦେଖିବାକୁ, ଗାଡ଼ି ଚଲେଇବାକୁ ବହୁତ ହି ଭଲ ଲାଗିଥାଏ।
ତ ହ୍ୟାଲୋ ଗାଇସ୍, ତ ଏବେ ଆମେମାନେ ହୋଟେଲରୁ ଚେକ୍ ଆଉଟ୍ ହେଇକି ପଳେଇ ଆସିଲୁଣି। ଅଲରେଡ଼ି କେତେ ସମୟ ହେଇଗଲାଣି? 11ଟା ହେଇଗଲାଣି। ଆମେ 7ଟାରୁ ବାହାରିକି ପଳେଇ ଆସିଥିଲୁ। ତାପରେ ବାଟରେ ଦେଖିକିରି ବ୍ରେକଫାଷ୍ଟ ଖାଇଦେଲୁ, ଭୋକ ବି ଲାଗୁଥିଲା, କାରଣ ଆଉ ବାଟରେ ମିଳିବ ନ ମିଳିବ ବୋଲି ଫାଷ୍ଟ ଖାଇଦେଲୁ। ଖାଇଲା ପରେ, କାରଣ ମୁକୁ ଶୋଇପଡ଼ିଥିଲା ନା, ସେ ଶୋଇବା ଭିତରେ ଆମେ ଖାଇବା କରିଦେଲୁ, ନହେଲେ ଉଠିଲେ ପୁଣି ଖାଇବାକୁ ଦବନି, ଜାଣିଛନ୍ତି ଯେମିତି ବିରକ୍ତିଆ କରିବ ସେ ଭିଡ଼ା ଭିଡ଼ି କରିକିରି। ତ ହଜବେଣ୍ଡ କହିଲେ ଚାଲ ଖାଇଦେବା, ଖାଇଦେଇକିରି ଆଉ ଥରେ ବାହାରି ପଡ଼ିବା ସିଧା, ଯାହା ବାଟରେ ଟିକେ ଯଦି ରହିବା ରହିବା, ନହେଲେ ଲଞ୍ଚ ଏକାଥରେ ଖାଇବା ଯେଉଁଠି ଦେଖିକି। ତାପରେ ବିଜୟବାଡ଼ା ରୋଡ଼ଟା ଏତେ ସୁନ୍ଦର ଅଛି, ଆଉ କ'ଣ କହିବି। ମୁଁ ଯେବେ ବି ଯେତେ ଥର ଯିବା ଆସିବା କଲିଣି, ମୁଁ ସବୁବେଳେ କହୁଛି, ଏତେ ଗ୍ରିନେରୀ ଥାଉଛି ନା, ପୁରା ଗଛପତ୍ର ଥାଇକି ବହୁତ ବଢ଼ିଆ ଲାଗୁଛି। ସୋ ବିଜୟବାଡ଼ାରୁ ଆଗକୁ ଆମେ ପଳେଇ ଆସିଲୁଣି। ତ ଏଇଟା ରାଜମୁଣ୍ଡ୍ରି ରୋଡ଼ଟା ନା? ଓ, ରାଜମୁଣ୍ଡ୍ରିରେ ପହଞ୍ଚିଗଲୁଣି ଆସିକି। ତ ଆଉ ପାଖାପାଖି ଯେତିକି ଯାଉଛୁ ସେତିକି ଏକ୍ସାଇଟେଡ୍ ବଢ଼ି ବଢ଼ି ଯାଉଛି ଓଡ଼ିଶା ପାଖାପାଖି, କାରଣ ଖୁସି ଲାଗୁଛି। ଆଉ ଥରେ ପୁଣି ଥରେ ଯାଉଛୁ ଘରକୁ। ଆଉ ମୁକୁ ଦେଖିବ, ଦାଦା ଦାଦି ସମସ୍ତଙ୍କୁ, ବୁଆ ଦିଦି ଭାଇ ସମସ୍ତଙ୍କୁ ଦେଖିବ, ଆଉ ଟିକେ ଖୁସି ହବ। ଆରଥରକ ଏତେ କିଛି ଜାଣୁନଥିଲା ନା, ଏବେ ଟିକେ ଚିହ୍ନିଲାଣି, ଏଥର ଚିହ୍ନିବ ଧରିକି। ଚିହ୍ନିବ କି କାନ୍ଦିବ? ହଁ, ଠିକ କଥା ସେଇଟା, କାରଣ ଅଚିହ୍ନା ଲୋକଙ୍କୁ ଦେଖିଲେ ଏବେ ଟିକେ କାନ୍ଦୁଛି ନା। ଦେ ଧୀରେ ଧୀରେ କରି ମିଶିବ, ଆଉ ସାଙ୍ଗେ ସାଙ୍ଗେ ଯିବ ହେରିକି। ତ ସେ ଯାଇଛି, ସେମାନେ ବି ଚାହିଁକି କେବେ ଆସିବ ମୁକୁ। ମୁକୁର ଚେଞ୍ଜ ଫେଞ୍ଜ କରିଦେଲି ଡ୍ରେସ୍ ହେରିକା। ତାକୁ ଗରମ ହେଲା ଯେ ଆଉ ଥରେ ପ୍ୟାଣ୍ଟଟା କାଟି ଦେଇଛି, ଡାଇପର ପିନ୍ଧିକି ବସିଛି। ଝାଡ଼ା ଫାଡ଼ା କରିସାରିଲାଣି, କରିକିରି ଖାଇବା ପିଇବା ସରିଲାଣି। ଏବେ ଶୋଇ ପଡ଼ିବ ଟିକେ, କାନ୍ଦିଲାଣି। ଯାଉଛି ତାକୁ ଟିକେ ଶୁଆଇଦେବା, ତାପରେ ମୁଁ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବି, ନହେଲେ ସେ ମୋତେ ବିଲକୁଲ କରେଇଦେବନି ଭିଡ଼ିଓ, କଥାବାର୍ତ୍ତା ହେବାକୁ ଦେବନି।
ସୋ ତାପରେ ଆମେ ଟିକେ ବାଟରେ ଏଠି ରହିକି ଟିକେ ପଇଡ଼ ପାଣି ପିଇଲୁ। ଆପଣ ତ ଜାଣିଛନ୍ତି ମୋତେ ପଇଡ଼ ପାଣି ପିଇବାକୁ କେତେ ବଢ଼ିଆ ଲାଗେ, ଆଉ ତା ସହିତ ନାଳି ବି ଖାଇବାକୁ। କିନ୍ତୁ ଏଥିରେ ନାଳି ନଥିଲା, ଖାଲି ପଇଡ଼ ପାଣି ପିଇଲୁ। ତ ଆମେ ଯେତେବେଳେ ବି ଟ୍ରାଭେଲିଂ ମାନେ କରୁନା, ଆମେ ନିହାତି 4ଟା କି 5ଟା ପଇଡ଼ ପାଣି ହିଁ ପିଉ। ତ ହଜବେଣ୍ଡ ପିଇକିରି ଆସିଲେ। ତାପରେ ଝିଅ ଶୋଇଥିଲା ଯେହେତୁ, ମୁଁ ତା ପାଖରେ ବସିଥିଲି, ମୋ ପାଇଁ 2ଟା ପଇଡ଼ ପାଣି ନେଇକିରି ଆସିଲେ। ତାପରେ ବାଟରେ ଟିକେ ସମୟ ଆମେ ରହିଥିଲୁ ଏଇଠି ନା। ଆଉ ଥରେ ମୁକୁ ପଳେଇଲା ତା ପାପା ପାଖକୁ। ଏଇଠି ଗାଡ଼ିର ସବୁ ରିସର୍ଚ୍ଚ କରୁଛି ବସିକି ସିଏ। ତାକୁ ଏସବୁ ଜିନିଷ ବହୁତ ହି ବଢ଼ିଆ ଲାଗେ। ସୋ ତାପରେ ଏଇଠି ଚାହୁଁ ଚାହୁଁ ଟାଇମ୍ ହେଇଯାଇଥିଲା ଲଞ୍ଚ ଟାଇମ୍ର। ତ ଏଇଠି ଗୋଟେ ପାରିଦେଶ ଗୋଟେ ହୋଟେଲ ଥିଲା, ତ ସେଠିକିନା ଆମେ ଲଞ୍ଚ ଖାଇବାକୁ ପଳେଇ ଆସିଥିଲୁ, କାରଣ ବାଟରେ ଆଉ କିଛି କ'ଣ ପଡ଼ିବ କ'ଣ ନାହିଁ ବୋଲି ଭାବିକିରି ଯାହା ହୋଟେଲ ଫାଷ୍ଟ ପଡ଼ିଲା, ଫାଷ୍ଟ ଯାଇକିରି ସେଠି ବସି ପଡ଼ିଲୁ ଖାଇବାକୁ। ତ ଏଇଠି ଛତୁ ମସଲା ଆଉ ଗୋଟେ ପ୍ଲେନ୍ ରାଇସ୍ ମଗାଇଥିଲୁ ଖାଇବାକୁ, ତା ସାଙ୍ଗରେ ପିଆଜ, ଲେମନ୍ ହେରିକା ସବୁ ମଗାଇ ଦେଇଥିଲୁ। ତ ଏଇଠିକିନା ଆମେ ବସିକି ଖାଉଛୁ। ତ ଏଇଠି ଦେଖନ୍ତୁ, ମୁକୁର କେତେ ନାଟକ ବାହାରିଲାଣି। ତ ତାକୁ ଆମେ ଲାଷ୍ଟକୁ ଚାର୍ଜରଟେ ଦେଲୁ ଖେଳିବାକୁ, କାରଣ ସେ ଆମକୁ ବିଲକୁଲ ବି ବସେଇ ଦେଉନଥିଲା ଖାଇବା ପାଇଁ।
Hello guys, good evening everyone. ତ ସନ୍ଧ୍ୟା 5:30 ବାଜିଗଲାଣି। ତ ଲଞ୍ଚ ଖାଇବା ପରଠୁ ମୁଁ ଆଉ ବେଶୀ କଥାବାର୍ତ୍ତା ବି ହେଇନି, କାରଣ ମୁକୁ ଟିକେ ଚିଡ଼ଚିଡ଼ା ହେଇଯାଇଥିଲା ନା, ତ ତାକୁ ଟିକେ ଧରିବାକୁ ପଡ଼ୁଥିଲା। ସେଇଥିପାଇଁ ତାର ଟିକେ ଖାଇବା ପିଇବା ସବୁ ଚାଲିଥିଲା। ଏମିତି ହେଇକି ଏବେ ଶୋଇଛି ସେ, ଦେଖିପାରୁଥିବେ। ଆଉ ଖାଇକିରି ଶୋଇପଡ଼ିଲାଣି ଏବେ ସେ, 3ଟାରୁ ଖଣ୍ଡେ ଶୋଇଲାଣି। ତ ଆମେ ଲଞ୍ଚ ଟିକେ ଏକ୍ସାଇଟେଡ଼ ଲେଭେଲ୍ ବଢ଼ି ବଢ଼ି ଯାଉଛି ପୁରା, ନାଇଁ କି? ତ ଯାଉଛୁ, ମୁକୁକୁ ବି ଦେଖିବାକୁ ସମସ୍ତେ ପୁରା ଚାହିଁକି ଅଛନ୍ତି, ତାକୁ ଦେଖିବେ। ସେ ଏବେ ଟିକେ ଆଉ ଟିକେ ବଡ଼ ହେଇଗଲାଣି ନା, ଚିହ୍ନିବ କି ନାହିଁ କେଜାଣି। ଖାଲି କାନ୍ଦିବ ଚିହ୍ନା ଦେଇ ପାଇକିରି, ତାପରେ ମିଶିଯିବ। ତାକୁ ତ ଖାଲି ଖେଳ ଦରକାର, ଆଉ କିଛି ତାର ଆବଶ୍ୟକ ନାହିଁ। ତ ଖୁସି ଲାଗୁଛି, ପୁଣି ଥରେ ବହୁତ ଜଲ୍ଦି ରିଟର୍ଣ୍ଣ କଲୁ ଓଡ଼ିଶା। ତ ଚାଲ ଯିବା, ଆଉ ଘରକୁ ଗଲେ କେମିତି କ'ଣ ସବୁ ମାନେ ସମସ୍ତଙ୍କର ଦେଖିବା, ମୁକୁ ଦେଖିକି ଏକ୍ସପ୍ରେସନ୍ ସବୁ କେମିତି ଥାଉଛି। ତ ହଜବେଣ୍ଡ ସେପଟେ ଗାଡ଼ି ଚଲାଉଛନ୍ତି, ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା ଦେଖାଉଛି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ଆଚ୍ଛା, କେତେ ଖୁସି ତମେ ଆଉଥରେ ଘରକୁ ଯାଉଛ?
ଖୁସି ତ ସବୁବେଳେ ଆଉ।
ଜୋରେ କୁହ, ଶୁଭିବନି ନହେଲେ।
ଆରେ, ଖୁସି ତ ସବୁବେଳେ।
ସବୁ ତଥାପି ଆମେ ଯାହାହେଲେ ବାହାରେ ରହୁଛୁ ନା, ଘରକୁ ଆସିବା ଖୁସି ଅଲଗା ଥାଏ।
ଘର ନେଟିଭ ପ୍ଲେସ୍ ଘର ସବୁ ଭଲ।
ହଁ। ମତେ ବି ଖୁସି ଲାଗୁଛି, ତାଙ୍କୁ ବି ଖୁସି ଲାଗୁଛି, ତାଠୁ ଅଧିକା ଖୁସି ମୁକୁ। ମୁକୁ କୋଉଥିପାଇଁ ଖୁସି କହିଲ? ସେ କେମିତି ଏଇ ମାନେ ଜେଲ୍ ଭିତରୁ ବାହାରିକି ଖେଳିବ ଘରେ।
ଚାଲିବ ତାର।
ସେଇଟା ତାକୁ ଖୁସି ଲାଗୁଛି।
ଏ, ରୋଡି।
ହଁ। ଏବେ ଚାଲିବ ତାର ରଡି ବସିକି, କାରଣ ଟିକେ ଟିକେ ଅଚିହ୍ନା ପାଇବ ନା, ଟିକେ ଟିକେ କାହା ପାଖକୁ ଯିବନି ଏବେ। ତାପରେ ଟିକେ ସମୟ ପରେ ଖେଳା ବୁଲା କଲାଠୁ ଯାଇକିରି ଯିବ। ଦେଖନ୍ତୁ, ଆମର ଓଡ଼ିଶାର ପୁରା ଗତିବିଧି, ପୁରା ରୋଡ ଫୋଡ ବହୁତ ସୁନ୍ଦର ଲାଗୁଛି ନାଇଁ? ସୋ ଗାଇଜ୍, ଫାଇନାଲି ଏବେ ଆସିକି ଆମେ ବ୍ରହ୍ମପୁରରେ ପହଞ୍ଚିଗଲୁ। ତ ଏବେ ଆସିକି ଆମେ ଘର ଆଗରେ ମଧ୍ୟ ପହଞ୍ଚିଗଲୁଣି। ତ ଏତେ ଖୁସି ଲାଗୁଥିଲା, ଆଉ କ'ଣ କହିବି। ତ ମୁକୁ ଦେଖନ୍ତୁ, ମୁଁ ଭଏସ୍ ଦେଲାବେଳେ ମୁକୁର କେମିତି ପାଟି ଚାଲିଛି ବସିକି ପଛରେ। ତ ବାବା ଆସିଥିଲେ ଏଠି ଆମକୁ ପୁରା ନେବାକୁ ବାହାରକୁ। ତ ଏଇଠି କବାଟ ଫବାଟ ଖୋଲିକି ପଳେଇ ଆସିଲୁ। ତ ଘରକୁ ଆସୁ ଆସୁ ଆମକୁ ଗୋଟେ ସରପ୍ରାଇଜ୍ ମିଳିଗଲା ଯେ ଅପା ଆଉ ଭାଇ, ଆମର କୋକ ଆଉ ଆମର ସାନ ଆନ୍ସି, ସିଏ ବି ପଳେଇ ଆସିଛି। ତ ମାନେ ଘରକୁ ଆସୁ ଆସୁ ଏତେ ଖୁସି ଲାଗିଲା ସମସ୍ତଙ୍କୁ ଦେଖିକି, ଖାସ କରିକି ଆନ୍ସିକୁ ତ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। କେତେ ଦିନ ପରେ ତା ସହିତ ମୁଁ ମିଶିଲି। ତ ମୁଁ ମୋତେ ମାନେ ମୁଁ ଆଗରୁ ବି ଜାଣିନଥିଲି ସେ ଆସୁଛି ବୋଲି। ତ ଆସୁ ଆସୁ ଆମକୁ ଗୋଟେ ସରପ୍ରାଇଜ୍ ମିଳିଗଲା, ତ ସେଇଟା ମୋତେ ବହୁତ ଖୁସି ଲାଗିଲା। ଏଇଠି ପିଲା ଦୁଇଟା ମିଶିକି ଖେଳୁଛନ୍ତି, ଭାଇ ଭଉଣୀ ସମସ୍ତେ। Hello guys, good evening everyone. ତ ଏବେ ସନ୍ଧ୍ୟାର 8ଟା ବାଜିଗଲାଣି। ତ ଆମେ ଆସିଲୁଣି ହେରି 6:30, 7ଟା ପାଖାପାଖି ହେଇଯାଇଥିଲା ଆମେ ଆସିକି ଘରେ ପହଞ୍ଚିଲା ବେଳକୁ। ଆସିଲା ପରେ ଫ୍ରେଶ୍ ହେଲି, ମୁକୁ ଖୁଆଇଲି, ତ କେତେ ସାରା କାମ ହେଲା। ଆଉ ଆଜି ଏଇନା ଆଉ ଗୋଟେ ସରପ୍ରାଇଜ୍ର କଥା ହେଉଛି, ଯେଉଁଟାକି ଅପା ଆଉ ଭାଇ ଆଉ ଆମର ଆନ୍ସି, ଏଞ୍ଜେଲ ସମସ୍ତେ ଆଜି ବି ଆସିଛନ୍ତି। ଆମେ ଜାଣିନଥିଲୁ, ତ ଆସିଲା ପରେ ହିଁ ଜଣାପଡ଼ିଲା। ସିଏ ଆସିଲେ 5ଟାରେ, ଆମେ ଆସିଲୁ 6:30, 7 ଭିତରେ, ଏମିତି କ'ଣ ଟାଇମ୍ ଭିତରେ ଆସିଲୁ। ତ ଆମକୁ ଗୋଟେ ସରପ୍ରାଇଜ୍ ମିଳିଗଲା ଆସୁ ଆସୁକା, ଆମେ ବିଲକୁଲ ଜାଣିନଥିଲୁ ଯେଉଁଟା। ତ ଖୁସି ଲାଗିଲା ସେମାନଙ୍କ ସାଙ୍ଗରେ ମିଶିକି ବି। ତାପରେ ଛୋଟ ପିଲା ହାନ୍ସି ଆମର, ସିଏ ତ ପୁରା ହସୁଛି ଧରିକି, ଆଉ ମୁକୁ ତ ଦେଖିକିରି ମାନେ କାନ୍ଦୁଛି ଖାଲି ସମସ୍ତଙ୍କୁ। ମୁଁ କହୁଥିଲି ନା, ମାନେ ଅଚିହ୍ନା ପାଇବ, ତ ସେ ଅଚିହ୍ନା ହିଁ ପାଉଛି ଧରିକିରି। ସେ ଅଚିହ୍ନା ପାଉଛି, ତ ସେ ଟିକେ ଅଚିହ୍ନା ପାଉଛି, ତ ଟିକେ କାନ୍ଦୁଥିଲା। ତାପରେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକିରି ଏବେ ପଳେଇ ଆସିଲିଣି। ମୁକୁ ତା ଭାଇ ଭଉଣୀ ସାଙ୍ଗରେ ଖେଳୁଛି ଯାଇକି ଏବେ ଟିକେ। ଖାଇସାରିଲା ପରେ ଫ୍ରି ତାକୁ ଲାଗିଲା ଟିକେ। ତାପରେ ଥଣ୍ଡା ଟିକେ ପିଇଲି। ଯେତେ ଗରମ ହେଉଛି ଓଡ଼ିଶାରେ, ଆଉ କ'ଣ କହିବି। ମୁଁ ଏସି ଲଗେଇକି ଭିତରେ ବସିଛି। ତାପରେ ଏଇଠି ପ୍ଲେଟ୍ରେ ମୋତେ ରାଧି ଆଣିକି ଦେଲେ ସବୁ ନଳି ପାମ୍ପଡ଼ କ'ଣ କ'ଣ ଛଣା ହେଇଥିଲା, କାରଣ ଭୋକ ବି ଲାଗିଲାଣି। କେତେବେଳେ 2ଟା 3ଟା ବେଳକୁ ଖାଇଥିଲୁ ଯେ ଆଉ ଖାଇନି, ତ ଖାଇଦେଇଛି ଟିକେ। ତ ଜର୍ଣ୍ଣି ତ ବହୁତ ହି ବଢ଼ିଆ ଥିଲା ଆଉ ବଢ଼ିଆ ଲାଗିଲା ମାନେ ଆଉ ଥରେ ଆସିକି ଟ୍ରିପ୍ରେ। ଆକ୍ଚୁଆଲି ଆସିବାର ମାନେ ହେଲା ଯେ ଆମେ ଦୁଇଟା କାମ ଅଛି, ଯେଉଁଟାକି ମୁକୁର ବାଳ ପଡ଼ିବ, ମୁଣ୍ଡନ ହେବ, ଆଉ ତା ସହିତ ବର୍ଥଡ଼େ ବି ଅଛି ଆଗକୁ ଯାଇକି। ତ ସେଇଥିପାଇଁ ଆମକୁ ଆସିବାକୁ ପଡ଼ିଲା, କାରଣ ଆମର ଚୈତ୍ର ମାସରେ ବାଳ ପକା ହେଉଛି ନା, ଆମର ଏଇଠି ଇଷ୍ଟ ଦେବୀଙ୍କ ଠାରେ ପକା ହେଉଛି, ଯେଉଁଟାକି ଆମର ଯିବୁ ଆଗକୁ ଯାଇକି ଯେଉଁଠି ପକେଇବି ସେଇଟା ବି ମୁଁ ଆପଣଙ୍କୁ ଆଗକୁ ଆଗକୁ କହିବି। ତ ସେଇଥିପାଇଁ ଏଇ ମାସରେ ହିଁ ଦରକାର ଥିଲା ମାନେ ପକେଇବାର, ତ ସେଇଥିପାଇଁ ଆମେମାନେ ଇମିଡ଼ିଏଟଲି ଆସିବାକୁ ପଡ଼ିଲା ଆମକୁ। ଆଉ ତା ସହିତ ବର୍ଥଡ଼େ ବି ଅଛି, ତ ସେସବୁ ସରିଲା ପରେ ଯାଇକିରି ଯିବୁ।
ତ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି, ଆପଣମାନେ ଯାଇକରି ଦେଖିବେ ଆଗକୁ ଆଗକୁ ମୁଁ ଛାଡ଼ିଲେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ପହଞ୍ଚିବ ଆଉ ମୋ ଭିଡ଼ିଓକୁ ଆପଣମାନେ ଘରେ ବସିକି ଏନ୍ଜୟ କରିପାରିବେ। ସୋ ଗାଇଜ୍, ଚାଲନ୍ତୁ, ଆଜି ଆଶା କରୁଛି ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।